ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବ୍ଲକସ୍ତରୀୟ ମିତ ଜନଶୁଣାଣି ଅଭିଯୋଗ ଚାନ୍ଦବାଲି ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବ୍ଲକରେ ବିଭିନ୍ନ ବିଭାଗର ମୋଟ 102ଟି ଅଭିଯୋଗ ପଞ୍ଜୀକୃତ ହୋଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଏବଂ ଉପଜିଲ୍ଲାପାଳ ମନୋଜ ପାତ୍ର ଆଜି ଅନୁପସ୍ଥିତିରେ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠୁପାଲ, ପିଡି ସରୋଜ ଦତ୍ତ, ସିଡିଏମ୍ଓ ସନ୍ତୋଷ କୁମାର ପାତ୍ର ଯୋଗଦେଇ ଅଭିଯୋଗ ଗ୍ରହଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ ସମସ୍ୟା ଏବଂ ଶିକ୍ଷକ ଅଭାବ, ମେଡିକାଲରେ କର୍ମଚାରୀ ଅଭାବ, ନିର୍ମମାନ ଶିଶୁ ଖାଦ୍ୟ ବଣ୍ଟନ, ବିଭିନ୍ନ ପଞ୍ଚାୟତରେ ଆବାସ ପିଡିଏସ୍ ଦୁର୍ନୀତି, ବେଆଇନ ଚିଙ୍ଗୁଡ଼ି ଘେରି, ଶ୍ମଶାନ ଘାଟ ତିଆରି, ଭାଟପଡ଼ା ପଞ୍ଚାୟତର ଲାଇଟ୍ ଦୁର୍ନୀତି ପ୍ରସଙ୍ଗ ଅଭିଯୋଗ ଆଦି ସମ୍ପର୍କରେ ଅଭିଯୋଗ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଡିଓ, ତହସିଲଦାର, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଚାନ୍ଦବାଲି ଏନ୍ଏସି ଅଧିକାରୀ ଏବଂ ସମସ୍ତ ବିଭାଗର ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, The Republic Odisha 24 news.
Bipin Biswal ଡାକିକି ନେଇକିରି ମୋ ପୁଅକୁ କାମ କରା କରେଣ୍ଟ ଦେଇକିରି ମାରି ଦେଇଛି। ମୁଁ ବାଉଁଶଗଡ଼ା ଥାନାରେ ଏଫଆଇଆର୍ ଦେଲି ଆଉ କଲେକ୍ଟର ଏସ୍ପି କତିକି ଗଲି, ମାନେ କିଛି ବୁଝୁନାହାନ୍ତି।
ଆଜି କୋଉଠିକି ଆସିଥିଲେ?
ଏସ୍ପି ପାଖକୁ ଆସିଥିଲି।
ଏସ୍ପି ଏଇ ଚାନ୍ଦବାଲି ବ୍ଲକକୁ ଆସିଛନ୍ତି?
ହଁ।
ଦେଖା କଲେ?
ଆସିନାହାନ୍ତି, ଏସ୍ପି ଆସିନାହାନ୍ତି।
102।
ଆଜି ଆମେ ଏଠି ଚାନ୍ଦବାଲି ବ୍ଲକରେ ଜନଶୁଣାଣି କରାହେଇଥିଲା। ଏଥିରେ ଆମେ 102ଟି ଆପ୍ଲିକେସନ୍ ପାଇଛୁ ବିଭିନ୍ନ ବର୍ଗରୁ, ଆଉ ସେଗୁଡ଼ାକୁ ଆମେ ଯଥାଶୀଘ୍ର ପାଇବୁ ସମାଧାନ କରିବା ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆସରିଛି ଏବଂ ଯେତିକି ଗୁଡ଼ିଏ ମଧ୍ୟ ଆଜି ଏଠି କେତେ ଗୁଡ଼ିଏ ମଧ୍ୟ ଆମେ ଡିସ୍ପୋଜ୍ ବି କରିସାରିଛୁ। ଆଉ ଫାଇନାନ୍ସିଆଲ ହେଲ୍ପରେ ଗୋଟିଏ ମାତ୍ର ଆପ୍ଲିକେସନ୍ ଆସିଛି। ଆଉ ଯେହେତୁ ଆଜି କଲେକ୍ଟର ସାର୍ ନଥିଲେ, ସେଇଟା ମୁଁ ପର୍ସନାଲ ସେଟା ଟେକ୍ ଅପ୍ କରିଛି ଏବଂ ସେଟା ଡିସ୍କସନ୍ କରି ପ୍ରତିକି ବ୍ୟବସ୍ଥା କରିବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ନାଁ ନଥିବ ବର୍ତ୍ତମାନ, ସେମାନଙ୍କୁ କୌଣସି ମଧ୍ୟ ଇନକ୍ଲୁଡ଼ କରିହେବନି। ଯେତେବେଳେ ସେମାନେ ପୁଣି ଫର୍ଦର ଆମର ଡାଇରେକ୍ସନ୍ ଆସିବ ଗଭର୍ଣ୍ଣମେଣ୍ଟରୁ ସେ ଯୋଗ କରିବା ପାଇଁ, ଆମେ ସେମାନଙ୍କ ଆପ୍ଲିକେସନ୍ ରଖିଛୁ, ଇନକ୍ୱାରି କରିବୁ। ଯଦି ଯୋଗ୍ୟ ଥିବେ, ଫର୍ଦର ଇନକ୍ୱାରିରେ ପରବର୍ତ୍ତୀ ସମୟରେ ଯେତେବେଳେ ଆଡ଼ିସନ୍ ହେବ, ସେମାନଙ୍କୁ ଆମେ ଆଡ଼ିସନ୍ କରିବୁ। ଆଉ ଯେଉଁଗୁଡ଼ା କିଛି ସମ୍ କେସେସରେ ଆସିଥିଲା, କିଛି ଲୋକ ଭୁଲ ବଶତଃ ପାଇଛନ୍ତି, ତାକୁ ମଧ୍ୟ ବିଡ଼ିଓଙ୍କୁ ଡାଇରେକ୍ସନ୍ ଦିଆହେଇଛି ଇନକ୍ୱାରି କରିକି ଉପଯୁକ୍ତ ଷ୍ଟେପ୍।
ଛତୁଆ ମାମଲା।
ହଁ, ସେ ଛତୁଆ ନେକ୍ସଟ ଥର ଅଲରେଡ଼ି ଆମେ ତାକୁ ଇନକ୍ୱାରି ମଧ୍ୟ କରିଛୁ ଥରେ। ଫର୍ଦର ସେ କହୁଛନ୍ତି ଏଇଟା ଭୁଲ ହେଇଛି ହେଲେ ଆମେ ପୁଣି ଆଉ ଥରେ ଫର୍ଦର ଇନକ୍ୱାରି କରିବୁ ତାକୁ।